ଛିଙ୍କ ଦେଇକି ମାରିସାରିଲଣି ଆମକୁ। ଭଲ ହେଇଛି ରୁମଟା। ଆଉ କ'ଣ ଅର୍ଡର ଆସିବ? ଲିଲି ଏଗୁଡ଼ା ସବୁ କଣ ଏଟା ସବୁ ବୁଣୁଥିଲା ଆଗରୁ ନା? କଷ୍ଟ ହେଇଥିବ, ଖାଲି ଦେଖିବା ପାଇଁ କେତେ ଇଏ ଲାଗୁଛି। ଭିତରେ ତ ମନ୍ଦିରଟା ରହୁଛି, ତା ଦେହରେ ତ ଭିଡ଼ିଓ କରିପାରିବିନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଆପଣ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning and Jay Jagannath. So ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ବସିଛି। ଟାଇମ୍ ଅଲମୋଷ୍ଟ ହେଇଛି 10ଟା। ତ 10ଟା ହେଇଛି। ମୁଁ ଆଜି ଏତେ ଜଲ୍ଦି କଣ, କାରଣ ମୁଁ ଆକ୍ଚୁଆଲି 10ଟା ବେଳକୁ ଉଠିବା ପିଲା। ମୁଁ ଆଜି ଏତେ ଜଲ୍ଦି କମେଇ ହେଇଛି ନା, ଆଜି ଯେହେତୁ ସଣ୍ଡେ, ଆଜି କିଛି ପ୍ଲାନ୍ ଅଛି। ଲାଇକ୍ ଏବେ ଯିବୁ, ମମି ହେରିକା ବାହାରୁଛୁ, ଖୁଡ଼ି ଘରକୁ ଯିବାର ଅଛି। ତ ଆଜି କ'ଣ କହିବି ସେଟାକୁ, ଛୋଟ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ସ। ବହୁତ ଦିନ ପରେ ଟିକେ ଯିବା, ଦେଖିବା, ଖିଆଖି ହେବ, ମଜାମସ୍ତି ଯଦି ହେଲା ହେଲା। ସୋ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଆମେ କିଛି ସମୟ ଭିତରେ ବାହାରିବୁ। ତ ଅଲମୋଷ୍ଟ ମୁଁ ରେଡ଼ି ହେଇସାରିଲିଣି, ଖାଲି ୱାଚ୍ଟା ହାତରେ ଗଳେଇବି, ତାପରେ ବାହାରିବୁ। ଯିବି ଟିକେ 8 ନମ୍ବର ସାନ ଖୁଡ଼ିଙ୍କ ଘରକୁ ଯାଇକି ସେଇଠୁ ଭଉଣୀଟାକୁ ରିସିଭ୍ କରିକି ଆମେ ଯିବୁ ଅଭିମୁଖେ ଟୁୱାର୍ଡ଼ସ୍ ଖୁଡ଼ି ଘରକୁ। ଗଲା ପରେ ଦେଖିବା ସେଠି ଦିନ ଜାଗାରେ କ'ଣ କ'ଣ ନାହିଁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ସୋ ଦେଖିବା ପାଇଁ ଜଡ଼ି ରୁହନ୍ତୁ। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍। ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଖୁଡ଼ି ଘରେ। ଭଉଣୀଟାକୁ ଏଇଠୁ ନା ସେ ରେଡ଼ି ହେଉଛି, ରେଡ଼ି ହେଇଗଲା ପରେ ବାହାରିବ। ମମି ପୁରା ମ୍ୟାଚ୍ କରିକି ହେଲମେଟ୍ ପିନ୍ଧିକି ଆଇଛି। ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ଖୁଡ଼ିଙ୍କ ଘରେ। ସୋ ଏଇଟା ହେଉଛି ଘର, ଏଇଟା ହେଲା ଆମର ପାଣି ଟାଙ୍କିଟା। ଆକ୍ଚୁଆଲି ମୁଁ କହିବାକୁ ଗଲେ ମିନିମମ୍ 7ରୁ 8 ବର୍ଷ ପରେ ଆସିଛି। ଲା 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 ଲା।
ନାଇଁ, ମୁଁ ବା ସେଇଠି ଆମର ପରଟା କରିକି ଥୋଇଲି।
ତମେ ଖାଇବନି?
ନା।
କାଇଁ ହେବନି?
ନହେଲେ ଏକାଦଶୀ ଅଛି, ମୋର ମନେ ଅଛି।
ଚିନି ବାବା ତ ଅଛି।
ଏଇ ଯୋଉ ସମସ୍ତ
ଆଉ ଅଧାଟା ପକେଇବି।
ପକେଇଦେଲେ ବଳିଲେ ବଳିବ।
ମମି ହାଏ, ମମି ହାଏ କଲ।
ରମା ଖାଏ।
ଦିଦି କାଇଁ?
ଦିଦି ଯାଇଛି ଥଣ୍ଡା।
ହାଏ ଦିଦି।
ନା, ପକ୍ଷୀ ଏକାଦଶୀ ଲୋ।
ଦିଦି ଆମର ଆସିଲେ।
ମୁଁ ସବୁ ଏକାଦଶୀ।
ସୋ ବହୁତ ବର୍ଷ ପରେ ଆଇଲି ନା।
ତାଙ୍କର ବି ମନେ ନଥିଲା। ମୁଁ କହିଲି ଆରେ ହେ, ମୁଁ ଦ୍ୱାଦଶୀ ଏଇ ଯୋଉ ଏକାଦଶୀ ଇଏ ମାନିବା କଥା ଯେ, ମୁଁ କହିଲି ଆରେ କାଲି ମୁଁ ଖାଇ ଦେଇଛି ପିଆଜ ମୁଁ ହେଲା।
ମୁଁ ଆଇଲି କେତେ ବର୍ଷ ପରେ। ଓ କି ଖରା ଆଜି! ଆକ୍ଚୁଆଲି ବହୁତ ଖରା ହଉଛି ଆକ୍ଚୁଆଲି।
ଛାଡ଼ିଦେଲେ ସେ କଣ ଖାଇବେ ପୁଣି?
ଆସିବେ ଦ୍ୱିପହରେ ବା। ବୋଲବମ୍ ବାଲାଙ୍କର ଆଜି କ'ଣ ଅବସ୍ଥା ହଉଥିବ ଖରାରେ, ଯୋଉ ଭଳିଆ ଗରମ ହଉଛି। ବର୍ଷା ହେଲେ ଆକ୍ଚୁଆଲି ବୋଲବମ୍ ନାମେ ବର୍ଷା। ଠାକୁରଙ୍କୁ ଡାକୁଛୁ ବର୍ଷା ହେଇଯାଉ, ଭଲରେ ଭଲରେ ଲୋକ ଆସନ୍ତୁ। ତ ବର୍ତ୍ତମାନ ଆମେ ଏକା ଥଣ୍ଡା ପିଇ ଦେଇକି ଟିକେ ଗଡ଼ିଯିବା। ଯୋଉ ଖରାରେ ଆଇଲି, ମୋ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ମମି ଏବେ ବସି ପଇଲା ତାର, ବସିକି ତାର ଏବେ ଷ୍ଟାର୍ଟ କଲା ପନିର।
ଯା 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 ବାବା।
ଏଠି ହେଲା ପନିର।
ଛତୁ।
ଏପଟେ ହେଲା ଛତୁ, ଆଳୁ ସେପଟେ ଇଏ ହେଇଛି। ଏଠି ପନିର ପିସ୍ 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 କରି କଟା ହେଉଛି।
ଏଇଠି। ଏଇଟା ନିଅ, ସେ ଯୋଉ ସେଇଠି ଗୋଟେ ଅଛି, ସେଇଟା ଆଣିକି ବସିବି, ସେଇଥିରେ ବସି। ଝିଅ, ସେଇ ଗ୍ରୀନଟା ଦେଇଦେଲୁ। ହଁ, ସେଇଥିରେ ପକେଇ କାଟିବେ ସେଇଟା।
ଏପଟେ ମସଲା ଆମର ଗ୍ରାଇଣ୍ଡିଙ୍ଗ ହଉଛି। ଆଉ ଏପଟେ ମମି ତାଙ୍କର ପ୍ରିପାରେସନ ଚଲେଇଛନ୍ତି ନା କଣ? ଛାତୁ ମାସଡୁ। ଏଇ ମୋ ବ୍ଲଗର ସବୁଠୁ ଅଧିକ ଏକ୍ସାଇଟେଡ୍ କିଏ ଜାଣିଛ ନା ନାଇଁ? ମିନାନି। ସେ ତା ସାଇଜରେ କହି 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 ବୁଲୁଛି ପୁରା, ଆମ ପୁଅର ଇଏ କର, ଆମ ପୁଅର। ଆଉ ଦାଦା ଆପଣ ନେଇ ପଳେଇଲେ ଦହିବରା। ଦହିବରା ଟିକେ ଖାଇଦବା। କ'ଣ ସେ ରୋଷେଇ କରୁଛ? ପୁରା ଛିଙ୍କ ଦେଇକି ମାରିସାରିଲଣି ଆମକୁ। ଓହୋ, କି ଚମତ୍କାର ଛତୁ, ଆଉ ଏପଟେ ଡାଲି। ଷ୍ଟାଇଲଟା ଦେଖୁଛନ୍ତି ନା ନାଇଁ? ବୋପାଲୋ, ପୁରା ଗାମୁଛା ଫାମୁଛା ପକେଇକି। ଗରମ ତ ହଉଛି। ଛତୁ ରେଡ଼ି ନା କ'ଣ?
ତାପରେ ପନିର ଅଛି, ତାପରେ ଲାଷ୍ଟକୁ ମଟନଟା ହବ। ଆଉ ମମି ପୁରା ଏବେ ହାଡ଼ ରୋଷେଇ କରି କରି ହାଲି ଲାଗି ଆସିଲେ ହେରି। ଏପଟେ ଚାଲିଛି ଆମର ପିଆଜ କଟିଂ ଚାଲିଛି। ଆସିଗଲେ ଆମର ସାନ ଦାଦା ଖୁଡ଼ି ହେରିକା।
ମିଠା ଆଣିଥିଲା।
ଦିଦା ନାଇଁ, ଦିଦା ନାଇଁ, ଦିଦା ଦିଦା ନାଇଁ, ଦିଦା।
ଦିଘର ଆସିବ ନେଇକି ଦିଟା ନବା, ଏଇ ଗୋଟେ ବେଳକୁ ଆସୁନାହାନ୍ତି। ଗୋଟେ ଆସିଲେ ଛତୁ ଡାଲି ହେଲାଣି, ଏବେ ଖାଲି ପନିର କରିବି, ମସଲା ହେଇଗଲେ ପନିର।
ଇଏ କଣ?
ଝିଅ, ତୁ କେତେବେଳେ ଆଇଲୁ? ନା ନା, ତୁ ଯୋଉ ଇଏରୁ କେତେବେଳେ ଆଇଲୁ? ଡ୍ରଇଂ କ୍ଲାସରୁ କେତେବେଳେ ଆଇଲୁ? 11ଟା।
ଆରେ ବାପି।
ଥଣ୍ଡା।
ଝିଅ, ତୁ କ'ଣ କରୁଛୁ? ଖେଳୁଛୁ? ଝିଅ ତାର ଖେଳୁଛି। ସୋ ଗାଇଜ୍, ତ ଆମର ଏବେ ଆଇଟମ୍ ତ ଅଧା ସରିଗଲାଣି। ଏବେ ଚାଲିଛି ଆମର ଏଠି କଷାକଷି ଟାଇପ୍। ମସଲା ହେଇଗଲାଣି, ଛିଙ୍କ ସ୍ମେଲ୍। ଆଳୁ ଟାଇପ୍ ଅଛି। ମଟନଟା ବୋଧେ ପଡ଼ିବ। ଏକ୍ସକ୍ୟୁଜ୍ ମି, ମଟନ ପଡ଼ିଲା। ମଟନଟା ପଡ଼ିକି ଟିକେ ଘଣ୍ଟା ହେଇଯିବ। ତାପରେ କିଛି ସମୟ ପରେ ଯେତେବେଳେ ଖାଇବାଟା ହେଇଯିବ, ଖାଇଲା ବେଳେ କଣ ସବୁ ଦେଖିବି। ଝାଳ ନାଳ ହେଇଗଲାଣି ମମି ପୁରା, ଗରମ ପ୍ରବଳ। ଲୁଣ ପଡ଼ିଲା, ତାପରେ ଘଣ୍ଟା ଘଣ୍ଟି ହେଇଯିବ। ଆଉ ଏପଟେ ଚାଲିଛି ଆମର ଖଟି। ଆଉ
ତତେ ମାଗୁଛନ୍ତି ସମସ୍ତେ, ଟିକେ ଦଉନୁ ଖାଇବାକୁ।
ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ବନେଇଥିଲି ସାଲଡ଼। ଆମର ଏବେ ଖାଉଛନ୍ତି ସବୁ। ଏଇ ବୁଝୁ, କେମିତି ଲାଗୁଛି?
ପିଙ୍କିଲୋ।
ଏପଟେ ଖାଉଛନ୍ତି ବାବା।
ପିଙ୍କି, କାହ୍ନା ଗୋଟେ ଭାତ ଆଣିକି ଦବୁ।
ହେଇଛି ମଟନ। ଏଇ, ଏତେ ଭାତ ଦେଇଛ?
ଖା।
ବାବା ଦେଇଛ ବୋଧେ ମତେ।
ଖା ତ, ଯେତେ ଖାଉଛୁ ଖା। ଆମେ ଛାଡ଼ିଲୁ ଭାତ। ହଁ।
Made by her. Mutton, mushroom, salad, paneer, ଡାଲି, ଭାତ। ସୋ ଆମେ ଏବେ ଖାଇକି ଉଠି ସାରିଲୁଣି। ଏବେ ଭେଜ୍ ପାର୍ଟି ସବୁ ଖାଉଛନ୍ତି ଏଠି। ଭେଜ୍ରେ ବି ତାଙ୍କର ଦିଆ ଦି ହେଉଛନ୍ତି, ଖାଉନାହାନ୍ତି ଠିକରେ। ରୋଜିଦି ଖାଇ ଖାଇ ଏତିକି। ରୋଜିଦି ଖାଲି ଥାଳିରେ ରଖାହେଇଛି। ଆଉ ମମି, ଖାଇବା କେମିତି କ'ଣ ହେଇଛି ଭେଜ୍ରେ? ପନିର। ଆଉ ମମି ଆମର ଖାଉଛି ସେଇପଟେ। ଏଇଠି ମମି ଖାଉଛି। ତମେ ଖାଇବନି କି ଲିଲି ମମି? ଆମେ ସବୁ ଏଠି ବଚ୍ଚା ପାଟି ସବୁ ଖାଇ ଦେଇକି ବଇଛୁ। ଏଠି ମୋ ସାନ ଭଉଣୀଟି ହସିଦେଲୁ, ବାସ୍, ତା କବାଟ ମେଲା ହେଇଗଲା, ସଟର ତିନିଟା ଖୋଲା। ଆମେ ଖାଇଦେଇକି ଯିବା ଭାରି ରୋଜିଦି ଘରକୁ, ହେଲା, ରୁମକୁ ଯାଇକି ଗଡ଼ିଆ। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଖାଇ ପିଇକି ପଳେଇ ଆଇଲୁ। ତ ଏବେ ଯାଉଛୁ ରୋଜିଦିଙ୍କର ଏପଟେ ଯେଉଁ ରୁମ୍ଟା ନିଆହେଇଛି, ତାଙ୍କ ରୁମ୍ଟା ଦେଖିବା। ଏଇଟା ରୁମ୍ଟା। ଓହୋ, ଏ ଦୁଇଟା ରୁମ୍ ନା? ଭଲ ହେଇଛି ରୁମ୍ଟା, ଭଲ ରୁମ୍। ହଁ, ଗୋଟେ ଲାଇଟର କାହିଁରେ କ'ଣ?
ଏଇଟା ଠାକୁର ଘର କରିଦେଇଛ ନା? ଶଳା, ଟୋଟାଲି ପୁରା ଫୁଲ୍ ଟାଇଲ୍ ପକା ହେଇଯାଇଛି।
ସେଇ କାନ୍ଥ ଟାଇଲ୍ କରୁଛି ବୋଲି ଅଧିକା ପଇସା।
ହୁଁ, ଫୁଲ୍ ଟାଇଲ୍ କରିଦେଇଛି ଆଉ ପୁରା ଆଉ ବହୁତ ହାଇଟ୍ କରିଛି, ପୁରା ଉପର ଯାଏଁ। ଏଇଟା ରୋଷେଇ ଘରଟା ବହୁତ ସୁନ୍ଦର ବି ହେଇଛି। ବର୍ତ୍ତମାନ ଏବେ ଆସିଗଲେ ଆମର ମମି ହେରିକା। ଏବେ ସବୁ ମମି ହେରିକା ସବୁ ପଳେଇ ଆଇଲେ। ମମି, ମମି, ଘର ଦେଖିଲ, ଟାଇଲଟା ପୁରା ଏକାଳେ ଉପର ଯାଏ ପୁରା କରିଛି, ସେଇଥିପାଇଁ ପଇସାଟା ନେଇଛି।
ଏଇ ଯୋଉ ନୁହଁ, ଏଠି ଲାଗିଥିଲା ଗୋଟେ ଏବେ ବେଡ୍ କମ ଇଏ ଆଣିବାକୁ, ଯୋଉ କଣ ସୋଫା।
ପୋଥି ଦେଖା।
ମୋ ରୋଜିଦର କଲେକ୍ସନ ଏଇଟା। ଏଇଟା ହେଲା ସନ୍ତକ ତାଙ୍କର।
ସେ ସବୁ ପଥରର ସବୁ କଣ?
କୋଉଟା? ଏଗୁଡ଼ା?
ଆଞ୍ଜେଲ, ଆଞ୍ଜେଲ।
ନାଇଁ, ଏଞ୍ଜେଲ ନୁହେଁ, ଏଇଟା କ୍ରିଷ୍ଟାଲ ଗୁଡ଼ା।
ଏଇଟା କଥା କହୁଛ, ଆଞ୍ଜେଲ ରଖିନ?
ଏଞ୍ଜେଲ ମମି ରଖିଛି।
ହଁ।
ଏଇଟା ସବୁ।
ଏଗୁଡ଼ାକ ବ୍ରେସଲେଟ୍।
ଏଇ କ୍ରିଷ୍ଟାଲ ବ୍ରେସଲେଟ୍।
ଏଇଟା ମୋ ଟ୍ୟାରୋ ଡେକ୍ ଗୁଡ଼ା।
ସେଇଟା କଣ ବହି ସେଇଟା?
ଏଇଟା ଟ୍ୟାରୋ କାର୍ଡ ଗୁଡ଼ାକ, ଟ୍ୟାରୋ ଓରାକିଲ କାର୍ଡ।
ତାରା କିଲୋ ମାନେ କଣଟା କହିଲ, ଯୋଉ କହୁନାହାନ୍ତି କାର୍ଡ ଦେଖି ସବୁ ସତ କଥା, ବାସ୍ ସେଇଭଳିଆ। ଆଉ କିଛି ଦିନ ଗଲେ ମୁଁ ଦିଦିର ଏମିତି ନମ୍ବର ଦେଇଦେବି, କଣ୍ଟାକ୍ଟ କରିଦେବେ ତଳେ ସବୁ।
ଶିଖୁଛି ନା, ପ୍ରଫେସନାଲ ହେଇନି।
କହିବେ, କୁହାହବ, ତାପରେ ସେ ସବୁ କହିବେ। ଆଉ ପୁରା ଦୋକାନ ଚାଲିଛି ଆମର ଏଠି।
ଏ ଶାଢ଼ୀଟା ମାନେ ଖୋଲିବୁ ମସ୍ତ ଭଲ ଅଛି କପଡ଼ାଟା ପୁରା ମୟୂର ହେଇଛି, ବଢିଆ ହେଇଛି।
ଶାଢ଼ୀ କଲେକ୍ସନ ଦେଖାଯାଉଛି।
କୋଉ ଶାଢ଼ୀ ଆଉ ନାହିଁ ଇଏରେ।
ଗୋଟେ ଖୁଡ଼ି ଆମର ବସିକି ମମି ହେରିକା ଶାଢ଼ୀ କଲେକ୍ସନ।
ମୁଁ ଜାଣିନି, ଭାଇ ଯୋଉଟା କିଣିଛନ୍ତି ସେଇଟା ମୁଁ ତ ନେବି।
ଏ।
ଭିତରେ ଅଛି ଆଉ।
ଭାଇ ତ ଡ୍ୟୁଟି ପଳେଇଲେ, ମୁଁ କହିଲି ଭାଇ ମୋ ପାଇଁ ଆଉ ଗୋଟେ।
କଟନର, ଭଲ କଟନର ଆସିବ, ତା ଭିତରେ ଅଛି।
ଆଉ କ'ଣ ଅର୍ଡ଼ର ଆସିବ? ଲିଲି ଏଗୁଡ଼ା ସବୁ କର, ଏଟା ସବୁ ବୁଣୁଥିଲା ଆଗରୁ ନା?
ଗୋଟେ ଗୋଟେ ଦେଖିବ।
ଏଇଟା ଏ ସେ ଆରେ ଏଇଥିରେ କ'ଣ, ଏଇଥିରେ ଗୋଟେ ଅଲଗା କଲର୍ ଦେଖାଯାଉଛି ନା?
ଏ ଲାଇଟଟା ଟିକେ
ହୁଁ।
ପଛକୁ ଗଲେ
ଝିଅ ଧରିବ ଏଇଆକୁ କର, ଧରିବ ଟାଣି। ଭଲ, ଏଇଟା ଦେଖ।
ଏଇଟା କେତେ କଷ୍ଟ ହେଇଥିବ, ଖାଲି ଦେଖିବା ପାଇଁ କେତେ ଇଏ ଲାଗୁଛି।
Made by Lily mummy.
Made Bai ଏଇଠି ମମି। ହୁଁ।
ଏତେ ପ୍ରକାର କଲାଣି, ଏତେବେଳେ ଠିଆ ହେଇକି ଠିଆ ହେଇଛି।
ମିନିମମ୍ 5 ଦିନ ବସିକି ପାରିବି। ଏଇଟା 5 ଦିନ ସାଙ୍ଗ।
ଏଠି ଗୋଟେ ବ୍ୟାଗ୍, ଆଉ ଗୋଟେ, ମାନେ ବହୁତ ବ୍ୟାଗ୍ ଫୁଲ୍ ହେଇକି ଅଛି।
ଚଲେଇଥିବ ଆଉ ମତେ ପଇସା କଥା
ଏଇଟା ଗୋଟେ ଭଲ ସୁନ୍ଦର ହେଇଛି, ଖାଲି ଫୁଲ ଫୁଲରେ।
ଏପଟେ ଓଲଟା ଦେଖେଇଲା, ଆର ପଟେ, ଆର ପଟେ।
ହଁ।
ଏଇ ଦେଖ। ଏପଟେ ଓଲଟା ହେଲା, ଓଲଟା ଓଲଟା।
ହୁଁ।
ଏଇଟା ଦେଖ, ଏଇଟା ଭଲ।
ସେଟା ଟିକେ ଲମ୍ବା ଅଛି।
ଦେ ମତେ ଦେ।
ସେ ଲମ୍ବାରେ ଓହଳି ଟିକେ ରହିବ ଆଉ।
ସେ ଘରେ ଆଉ ଗୋଟେ ଥୁଆ ହେଇଛି।
ଏଇଟା ଭଲ ଲାଗୁଛି ଗୋଟେ। ପତଳା ହେଇଛି, ହଁ।
ଏଇଟା ପତଳା ଅଛି।
ଖାଲି ଜଏଣ୍ଟ ନାହିଁ।
ବୁଣୁଛ ନା?
ହାଁ?
ଖାଲି ଦୁଆର ବନ୍ଧଟା ବହୁତ ବୁଣୁଛ।
ଦୁଆର ବନ୍ଧ, ଇଏ ଖାଲି ଯୋଉ ଟେବୁଲ କଭର ବୁଣିଛି ବି ଅଛି, ଏଠି ନାହିଁ, ସେ ଘରେ ବୋଧେ।
ବହୁତ ସୁନ୍ଦର ହେଇଛି। ତ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ସେଠୁ ଆସିକି ଏଇଠି ଯେଉଁଟା ଆମର ଏଇଠି ଆକ୍ଚୁଆଲି ବାହାରିଥିଲେ ଆମର ଦାରୁ ବାହାରିଥିଲେ, ଅଶୋକଙ୍କ ଦାରୁ। ପୁରା ଏଇଟା ପୁରୀ ମନ୍ଦିର ଭଳିଆ ପୁରା କରାହେଇଛି ଜଗନ୍ନାଥ ମନ୍ଦିରଟା। ଏଇଟା ରହିଲା ମନ୍ଦିର। ଭିତରକୁ ଯିବେ, କାହିଁକିନା ଭିତରକୁ ତ ଆଲାଉ ନାହିଁ ମୋବାଇଲ। ତ ଏଇଠି ଦେଖିବା ଏବେ। ଆମେ ଏବେ ଯାଉଛୁ ଭିତରେ, ଟିକେ ଦୀପ ଫିପ ଜଳେଇ, ଘର ଲୋକ ସବୁ ଗଲେ ଦୀପ ଫିପ ଜଳେଇ ଦେଇକି ଆସେ, ତାପରେ ଭିଡ଼ିଓ କରୁଛୁ। ଦେଖି ଏଇଠୁ ଜଗା ଦେଖାଯିବ। ତ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ସେ ଯେଉଁଟା ବୁଲିକି ଆସିକି ପହଞ୍ଚି ଯାଇଛୁ ଆମର ନେକ୍ସଟ, ଯେଉଁଟାକି ଦେଖିପାରୁଥିବେ ଏଇଟା 64 ଯୋଗିନୀ। ତ ବହୁତ ଦିନ ପରେ ମୁଁ ବହୁତ ଦିନ ପରେ ଆସିଛୁ।
ଆରେ, ଆମର ସେମିତି ନାହିଁ। ମତେ ସେ ଲୋକଟା ମଠ ଦେଲେ, କହିଲେ ତମେ ରଖ। ମୁଁ କହିଲି ନା ନା।
ଏଇ କେତେ ତମେ ଆଗରୁ ଆଇଥିଲ ସାନମି? ଫାର୍ଷ୍ଟ ଟାଇମ୍ ନା?
ମତେ କେତେ ବଡ଼ ଭଳିଆ ଲାଗୁଛି।
ଏଇଟା ଏବେ ଛୋଟ ହେଇଯାଇଛି, ଆଗରୁ ବହୁତ ବଡ଼ ଥିଲା।
ତମେ ଆସିଥିଲ?
ହଁ, ମୁଁ ଆଇଛି ବହୁତ। ସେ ମନ୍ଦିର ସାଇଡ଼ରେ ଆମେ ଯାଇକି ପଛରେ ଭୋଜି କରୁଛୁ।
ମତେ ଜାକି କେତେ ବଡ଼ ହେଇଛି ଏଇଟା।
ଏଇଟା ଏଇଠୁ ରାଉଣ୍ଡ ମାରିବ, କେଡ଼େ ଗୋଟେ ରାଉଣ୍ଡଟା। ଭିତରଟା ଆମର 64 ଯୋଗିନୀ। ସୋ ଗାଇଜ୍, ମୁଁ ଆଗରୁ ଆକ୍ଚୁଆଲି ବହୁତ ବର୍ଷ ପୂର୍ବରୁ ଆସିଥିଲି, ସେତେବେଳେ ବହୁତ ବଡ଼ ଦେଖାଯାଉଥିଲା। ବଟ୍ ଏବେ ଏତେ କାହିଁ, ବହୁତ ଦିନ ପରେ ମୁଁ ଯାହା 7-8 ବର୍ଷ, 10 ବର୍ଷ ତଳେ ଆସିଥିଲି। ଆ ଭିତରେ ତ ମନ୍ଦିରଟା ରହୁଛି, ତା ଦେହରେ ଏତେ ଭିଡ଼ିଓ କରିପାରିବିନି। ତା ଭିତରେ ଯାଇଛନ୍ତି ଭଲ ସବୁ ପୂଜା କରିବା ପାଇଁ। ଆଉ ଏଇଟା ତ ଏମିତି ରହୁଛି, ହେଲେ ଏଇଟା ଆହୁରି ବହୁତ ବିରାଟ ବଡ଼ ଥିଲା। ଏବେ କ'ଣ ଏତେ ଛୋଟ ବି ହେଇଗଲାଣି, ବାଉଣ୍ଡ୍ରି ଫାଉଣ୍ଡ୍ରି ବୋଧେ କରିକି ଛୋଟ ହେଲାଣି, ନହେଲେ ୟାରି ଭିତରେ ମେନ୍ ଇଏଟା ରହୁଛି। ତାର ଗୋଟେ ଷ୍ଟୋରି ଅଛି, ଷ୍ଟୋରିଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଜଣେଇଦେବି, କହି ତ ପାରିବିନି ଏବେ। ଦେଖିପାରୁଥିବେ ଚାରିପଟେ, କିନ୍ତୁ ବହୁତ ଭଲ ଜାଗାଟି, ଆପଣ ଆସିକି ବି ଦେଖିପାରିବେ 64 ଯୋଗିନୀ। ଏବେ ତ ମନ୍ଦିର ହେଲା, ୟା ପୂର୍ବରୁ ଥିଲା ଗୋଟେ ଷ୍ଟୋରି ୟାର। ତ ଏଇଟା ହେଉଛି
ମନ୍ଦିରର ମଧ୍ୟଭାଗରେ ପରବର୍ତ୍ତୀ ସମୟରେ ପୁନର୍ନିର୍ମିତ ଏକ ଚଣ୍ଡୀ ମଣ୍ଡପ ରହିଛି, ଯେଉଁଠାରେ ଚାରିଟା ଶୈବ ଓ ଚାରିଟା ଯୋଗୀମାନଙ୍କ ପ୍ରତିମା ଗୁଣ ଅଳଙ୍କୃତ।
ଏଇଟା ହେଉଛି ଷ୍ଟୋରି। ଏଇଟା ରହିଲା ଓଡ଼ିଆ।
ନାରୀ ସୌନ୍ଦର୍ଯ୍ୟକୁ ପ୍ରସ୍ଫୁଟିତ କରୁଥିବା ଏହି ମନୋରମ ପ୍ରତିମା ଗୁଡ଼ିକ କଳାନିଗିନି ପାଖରେ ଖୋଦିତ।
64 ଯୋଗିନୀ ଟେମ୍ପଲ୍।
ଅଛି ସବୁ ଜିନିଷ।
ଏଇଟା ହେଲା ମନ୍ଦିର ସାମ୍ନାରେ, ଏଇଟା ହେଲା ପୋଖରୀଟା। ସୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ସେଠୁ ଆସିଲା ପରେ ଏବେ ଆସିଛୁ ବରଗଡ଼ ମେଘେଶ୍ୱର ମନ୍ଦିର। ସୋ ଏଇ ମନ୍ଦିରଟା ଗୋଟେ ଭଲ ଅଛି, ଷ୍ଟୋରି ଅଛି ଏଥିରେ। ତ ଏଇ ମନ୍ଦିରରେ ଗୋଟେ ଅଛି ଯେଉଁ ଲିଙ୍ଗ, ବିରାଟ ବଡ଼ ଲିଙ୍ଗ, ଯେଉଁଟାକି ସେଇ ଲିଙ୍ଗର ସାଇଜ୍ ଯାହା ହେଲେ ବି ମିନିମମ୍ 20 ଫୁଟ ପାଖାପାଖି ହେବ। ତାର ଗୋଟେ ଷ୍ଟୋରି ଅଛି। ଏଇ ଯେଉଁ ମନ୍ଦିରଟି ଦେଖୁଥିବେ ଆପଣ, ତ ୟାର ଷ୍ଟୋରି କହୁଛନ୍ତି କିଛି ଜଣ ଲୋକ ଯେ ଯେଉଁ ମାନେ ଦିନକୁ ଦିନ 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 ଲିଙ୍ଗ ବଢ଼ୁଥିଲା। ଯେତେବେଳେ ବଢ଼ିଲେ, ଭାଇନା ପୂଜା କରିବା ତାଙ୍କ ହଇରାଣ ହେଲା, ସେ ସିଡ଼ି ପକେଇକି ଯାଇକି ପୂଜା କରୁଥିଲେ। ତ ଯେହେତୁ ସିଡ଼ି ପକେଇକି ପୂଜା କରୁଥିଲେ, ତାପରେ ସେ ଥରେ ଠାକୁରଙ୍କୁ କହିଲେ, ଆପଣ ଯଦି ଏତେ ବଡ଼ ହେବେ ତାହେଲେ ମୁଁ ଆପଣଙ୍କୁ ପୂଜା କେମିତି କରିବି? ଏତିକି କହିଲା ପରେ ସେ ହାତ ମାରିଥିଲେ ଲିଙ୍ଗରେ। ସେ ହାତରେ ଗୋଟେ ପାଦ ଚିହ୍ନ, ଯେଉଁ ଲିଙ୍ଗରେ ଗୋଟେ ହାତ ଚିହ୍ନ ରହିଯାଇଥିଲା। ତ ସବୁଆଡ଼େ ତାଲା ପଡ଼ିଛି, ଫିର୍ ବି ଦେଖିବାକୁ ଦେଖି ହେବନି ଲିଙ୍ଗଟା। ସୋ ତାପରଠୁ ସେ ଲିଙ୍ଗ ଆଉ ବଢ଼ିଲାନି, ଲିଙ୍ଗ ବହୁତ ବଢ଼ୁଥିଲା। ଏଇଠି ଲିଙ୍ଗଟା ଦେଖିଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଏଇ ଲିଙ୍ଗଟା ଦେଖନ୍ତୁ, ଏଇ ଲିଙ୍ଗଟା ଏମିତି ପୁରା ଏମିତି ଉପରକୁ ହିଁ ଯାଇଛି। ଯାହାହେଲେ ବି ଲିଙ୍ଗ ତଳୁ ପୁରା ଇଏ ହେଇଛି, ଯାହାହେଲେ ବି ଲିଙ୍ଗର ହାଇଟ୍ ମିନିମମ୍ 20 ଫୁଟ ପାଖାପାଖି ରହିବ। ସୋ ଯେବେଠୁ ଭାଇନା କହିସାରିଲା ପରେ ହାତ ମାରିଦେଇଥିଲେ, ମାନେ ଏମିତି ମାରିଦେଇଥିଲେ, ସେଇଦିନଠୁ ଆଉ ହାଇଟ୍ ଫାଇଟ୍ ଏତେ ବଢ଼ୁନି, ସେଇଠି ରହିଗଲା। ତାପରଠୁ ସେତିକି ପୂଜା କରାଗଲା। କିଏ କିଏ କହୁଛନ୍ତି ଭାଇନା, କିଏ କିଏ କହୁଛନ୍ତି ପାର୍ବତୀ ବି ଏମିତି କହିଲେ ଯେ ଆସିକି ଆପଣ ଯଦି ଏମିତି ବଢ଼ିବେ, ଭାଇନା ଆପଣଙ୍କୁ ଏମିତି ପୂଜା କରିବେ କହିକି ହାତ ମାରିଥିଲେ, ହାତ ପାଦ ହାତ ଚିହ୍ନ ରହିଯାଇଥିଲା। ସୋ
ସିଏ ତ ମାଟିଆ ପିନ୍ଧୁଛନ୍ତି ଧଳା।
ଏଇଟା ହେଉଛି, ଏଇଟା ହେଉଛି ଲିଙ୍ଗ।
ଏଇ ଲିଙ୍ଗଟା ପୁରା ହାଇଟ୍ ହେଇଯାଇ ଯାଇଛି। ଏ ଯେଉଁ ଲିଙ୍ଗଟା ନୁହଁ, ଏ ଲିଙ୍ଗଟା ଏଇଠୁ ଉଠିଛି ହାଇଟ୍ ଯାଏଁ। ନା ନା। ସୋ ଗାଇଜ୍, ତ ବର୍ତ୍ତମାନ ଆମେ ବୁଲିବାଲିକି ହାଲିଆ ହେଇକି ଆସିକି ଏଠି ବସିଗଲୁ ଘରେ। ସୋ ଆମର ଏବେ ଚାଲିଛି ବୁକିଂ। କ'ଣ ବୁକିଂ ମାନେ ଖାଇବା ନୁହଁ, ଓଲା ବୁକିଂ କହୁଛି। ଏବେ ଆମେ କରିବୁ ରିଟର୍ନ ଘରକୁ, କିନ୍ତୁ ଆମ ଝିଅର ତ ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଇକି ଯିବା ନା କ'ଣ? ବହୁତ କଷ୍ଟରେ କହୁଛି। କିଣ୍ଡର ଜୟ ଖାଇକି କାନ ଫୁଲ। ଏ ତୋର ଇୟରିଂ କାଇଁ? ସେ କିଣ୍ଡର ଜୟର ଯୋଉ ବାହାରିଲା, ଟିକେ ଦେଖେଇଦେଲୁ ଆମ ଲୋକମାନଙ୍କୁ, କେମିତି ଦେଖିଦେବେ କେତେ ସୁନ୍ଦର ଇୟରିଂ। ୱାଓ, ବ୍ୟୁଟିଫୁଲ ସୁଲୁଲୁଲୁ। ସାନ କଣ, ସାନ ପୁରା ଷ୍ଟାଇଲ, ପୁରା ବିଜୟ ଥାଲାପତି ଭଳିଆ ଏମିତି କରିଦେଉଛନ୍ତି। ସୋ ଗାଇଜ୍, ତ ବର୍ତ୍ତମାନ ଏବେ ସିଏ ଯିବେ ଓଲାରେ, ମୁଁ ଯିବି ତାଙ୍କ ପଛରେ ଫଟୋ ଫଟୋ ଧରିକି। ପହଞ୍ଚି ସାରିଲା ପରେ ମମିକୁ ରିସିଭ୍ କରିକି ତାପରେ ଆମେ ଯିବୁ ଘରକୁ। ସୋ ଆଉ ତ ବେଶୀ କିଛି ଭିଡ଼ିଓ କରିପାରିବିନି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।